ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡକୁ ନେଇ ଥମୁନି ଝଡ଼। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ସମ୍ବଲପୁରରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ। ମମିତାଙ୍କର ପରିବାରକୁ ଭେଟିବାକୁ ଗଲା ବିଜେପି ଟିମ୍। ସରକାର ଏବଂ ବ୍ୟବସ୍ଥାକୁ ନେଇ ପୁଣି ସୌମ୍ୟରଞ୍ଜନଙ୍କର ସମ୍ପାଦକୀୟ ବାଣ। ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଲେଖିଛନ୍ତି, ସଂକୁଚିତ ହେଉଛି ନବୀନଙ୍କ ଶାସନର ମୂଳମନ୍ତ୍ର, ଅହଙ୍କାର ସହ ତଳସ୍ତରକୁ ଗଲାଣି ଦୁର୍ନୀତିର ଚେର। ଦେଶରେ 8 ମାସ ପରେ ସର୍ବନିମ୍ନ ସ୍ତରକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 12,428 ଆକ୍ରାନ୍ତ, 356 ମୃତ। ଏପଟେ ରାଜ୍ୟରେ କିନ୍ତୁ ସ୍ଥିର ପଜିଟିଭ ସଂଖ୍ୟା, ଦିନକରେ 433 ଚିହ୍ନଟ, 4 ମୃତ। ଭାରତର ସ୍ୱଦେଶୀ କୋଭିଡ ଟିକା କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଆପ୍ରୁଭାଲ। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ ପରାମର୍ଶଦାତା କମିଟିର ବୈଠକ। ଏପ୍ରିଲ 19ରେ ସ୍ୱୀକୃତି ପାଇଁ ଆବେଦନ କରିଥିଲା Bharat Biotech. Mumbai cruise drugs party ମାମଲା, ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖଡେ ଏନ୍ସିବି ଡିଜିଙ୍କୁ ଭେଟିବା ସୂଚନା। 25 କୋଟି ଡିଲ୍ ଅଭିଯୋଗ ସମ୍ପର୍କରେ ହୋଇପାରେ ଆଲୋଚନା। ଶୀତ ଆସିବା ସହ ଆସିଲେଣି ଅତିଥି, ଚିଲିକାରେ ଉଡ଼ିଲେଣି ବିଦେଶୀ ପକ୍ଷୀ। ପୃଥିବୀର ସର୍ବବୃହତ୍ ଲୁଣି ହ୍ରଦରେ ରୁଷ, ନାଇଜେରିଆ ବିରଳ ବିହଙ୍ଗ କିଚିରିମିଚିରି ଶବ୍ଦ ଶୁଣିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ। ବଡ଼ ସ୍କ୍ରିନ୍ରେ ଆମ୍ନାସାମ୍ନି ହେବେ ଭାଇଜାନ ଓ ଜନ୍। ଗୋଟିଏ ଦିନରେ ରିଲିଜ୍ ହେଲା ସଲମାନଙ୍କର ବହୁ ପ୍ରତୀକ୍ଷିତ ଅନ୍ତିମ ଏବଂ ଜନ୍ ଅବ୍ରାହିମଙ୍କର ସତ୍ୟମେବ ଜୟତେ ଟ୍ରେଲର। ପୋଲିସ ୟୁନିଫର୍ମରେ ନଜର ଆସିବେ ଦୁଇ ଷ୍ଟାର।